और जब भी मौका आया, ये बात मुझे कहनी चाहिए।
ମଧ୍ୟପ୍ରଦେଶରେ କମଲନାଥ ସରକାର ପାଇଁ ବଡ଼ ପରୀକ୍ଷା। ସୋମବାର ବିଧାନସଭାରେ ଦେବାକୁ ହେବ ସଂଖ୍ୟାଗରିଷ୍ଠତାର ପ୍ରମାଣ। ଗତକାଲି ବିଳମ୍ବିତ ରାତିରେ ରାଜ୍ୟପାଳ ଲାଲଜୀ ଟଣ୍ଡନ ନିର୍ଦ୍ଦେଶ ଦେବା ପରେ ଏବେ ରାଜ୍ୟ ରାଜନୀତିରେ ହଇଚଇ। 22 ବିଧାୟକଙ୍କ ଇସ୍ତଫା ପରେ କ୍ଷମତାସୀନ କଂଗ୍ରେସ ପାଇଁ ଏବେ ଆବଶ୍ୟକୀୟ ସଂଖ୍ୟା ଜୁଟାଇବା ବଡ଼ ଚ୍ୟାଲେଞ୍ଜ। ଆସ୍ଥା ଭୋଟ ପୂର୍ବରୁ ରାଜସ୍ଥାନର ଜୟପୁରରେ ରହିଥିବା କମଲନାଥଙ୍କ ସମର୍ଥକ ବିଧାୟକମାନେ ଆସି ଭୋପାଳରେ ପହଞ୍ଚିଛନ୍ତି। ଦଳର ବରିଷ୍ଠ ନେତା ହରିଶ ରାୱତ ଏହି ସମସ୍ତ ବିଧାୟକଙ୍କୁ ଆଜି ନେଇ ଭୋପାଳ ଫେରିଥିଲେ। ବହୁମତ ପ୍ରମାଣ ପାଇଁ ଆବଶ୍ୟକୀୟ ସଂଖ୍ୟା ଦଳ ନିକଟରେ ଅଛି ବୋଲି କହିଛନ୍ତି ବିଧାୟକ।
100% उम्मीद है, सरकार थी, सरकार है, सरकार रहेगी और गरीब जनता ने, पूरे मध्य प्रदेश के लोगों ने आशीर्वाद देके सरकार को बनाया है। पैसे वालों ने नहीं बनाया कि पैसे दे के खरीद के बनाया हो। आम जनता के आशीर्वाद से बने हैं। 5 साल चलेगी सरकार।
हम फ्लोर टेस्ट से पहले से ही हमने कहा कि हम उसके लिए बिल्कुल तैयार हैं और हम जो भी रूल्स हैं, उन रूल्स के मुताबिक जो है हाउस को फेस करेंगे और हमें पूरा विश्वास है कि हम फ्लोर टेस्ट में पास होंगे।
ଏପଟେ ବିଧାୟକଙ୍କ ଇସ୍ତଫା ପରେ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ୁଥିବା ବିଜେପି ମଧ୍ୟ ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ବୋଲି କହିଛି। ସବୁ ବିଧାୟକଙ୍କୁ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ବିଧାୟକମାନଙ୍କୁ ଏକଜୁଟ ରଖିବା ପାଇଁ ବିଜେପି ମଧ୍ୟ ସମସ୍ତଙ୍କୁ ନେଇ ଗୁରୁଗ୍ରାମର ଏକ ହୋଟେଲରେ ରଖିଥିଲା। ଆସ୍ଥା ଭୋଟ ପୂର୍ବରୁ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ଏନେଇ ଆଜି ବରିଷ୍ଠ ନେତା ନରେନ୍ଦ୍ର ସିଂ ତୋମାରଙ୍କ ଘରେ ବୈଠକ ବସିଥିଲା। ଏଥିରେ ଦଳର ବରିଷ୍ଠ ନେତାଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସାମିଲ ଥିଲେ।
कांग्रेस के नेतृत्व के प्रति अविश्वास है, कांग्रेस की नीयत और नीति दोनों के प्रति कांग्रेस के ही लोगों को अविश्वास है, तो कांग्रेस छोड़ छोड़ के लोग भाग रहे हैं। मध्य प्रदेश में भी यही हुआ, गुजरात में भी यही हो रहा है।
ସେପଟେ କିନ୍ତୁ ସମସ୍ତଙ୍କ ନଜର ବେଙ୍ଗାଲୁରୁରେ ଡେରା ପକାଇଥିବା 22 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ଉପରେ। ଭୋପାଳ ଯାଇ ଆସ୍ଥା ଭୋଟ ଦେବାକୁ ସୁରକ୍ଷିତ ମନେ କରୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏଥିସହିତ ରାଜ୍ୟରେ ପର୍ଯ୍ୟାପ୍ତ ସୁରକ୍ଷା ଦେବାକୁ ସେମାନେ ଦାବି ମଧ୍ୟ ରଖିଥିଲେ। ଇତିମଧ୍ୟରେ ସେମାନଙ୍କୁ ମଧ୍ୟ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
माननीय मुख्यमंत्री जी ने कल एक लेटर भी माननीय गृह मंत्री जी को लिखा है कि जिस प्रकार से एक विधायक के पिताजी ने दिया है कि उनके विधायक को बंधक बनाया गया, अगवा करा गया है और ये निर्णय सदन के अंदर की स्थिति को लेकर सारे अधिकार अध्यक्ष जी को है, पर सारे अधिकार बचेंगे और इस देश के अंदर संवैधानिक रक्षा के लिए सारे विधायक मध्य प्रदेश के एकजुटता के साथ कांग्रेस पार्टी के साथ है।
230 ଆସନ ବିଶିଷ୍ଟ ବିଧାନସଭାରେ ଏବେ ଦୁଇ ଜଣଙ୍କ ମୃତ୍ୟୁ ଏବଂ ଛଅ ବିଧାୟକଙ୍କ ଇସ୍ତଫା ଗୃହୀତ ପରେ ଏବେ 222 ଜଣ ସଦସ୍ୟ ଅଛନ୍ତି। ଯଦି ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗୃହୀତ ହୋଇଯାଏ, ତାହେଲେ ସଂଖ୍ୟାଗରିଷ୍ଠତା ପାଇଁ ମ୍ୟାଜିକ୍ ନମ୍ବର 104କୁ ଖସି ଆସିବ। ଏମିତି ସ୍ଥିତିରେ 107 ବିଧାୟକ ଥିବା ବିଜେପି ପାଇଁ କ୍ଷମତାକୁ ଫେରିବା ସହଜ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।